ହ୍ୟାଲୋ ଫ୍ରେଣ୍ଡସ୍, ଦେଶ ବିଦେଶର ଖବର ଗୁଡ଼ିକ ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏବେ ଇମ୍ରାନ ଖାନଙ୍କୁ ଘାରିଲାଣି ଭୟ। ପାକିସ୍ତାନ ଅଧିକୃତ ଅଞ୍ଚଳ ମାନେ ପିଓକେ ଉପରେ ଭାରତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି କହିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନ ସ୍ୱାଧୀନତା ଦିବସରେ ପିଓକେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନରେ ପହଞ୍ଚିଥିଲେ ଇମ୍ରାନ ଖାନ। ଆଉ ସେଠାରେ ସମ୍ବୋଧନ କରିବା ବେଳେ ସେ ଭାରତ ବିରୁଦ୍ଧରେ କହିଥିଲେ ବହୁତ କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କାଶ୍ମୀର ସମ୍ପର୍କରେ ସେ ସାରା ବିଶ୍ୱକୁ ଅବଗତ କରିଛନ୍ତି ବୋଲି କହିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ଯଦି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ ଏଥିପାଇଁ ସାରା ବିଶ୍ୱ ହିଁ ଦାୟୀ ରହିବ ବୋଲି ସେ କହିଛନ୍ତି। ଭାରତ ପିଓକେ ଅଞ୍ଚଳରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ତାଙ୍କୁ ସୂଚନା ମିଳିଥିବାର କହିଛନ୍ତି ଇମ୍ରାନ ଖାନ। ଆଉ ନିଜର ବକ୍ତବ୍ୟରେ ସେ କହିଥିଲେ କି ଯଦି ଭାରତ ଆଉ ପାକିସ୍ତାନ ମଧ୍ୟରେ ଏହି ପିଓକେକୁ ନେଇ କୌଣସି ମାତ୍ରାରେ ଯଦି ଯୁଦ୍ଧ ଆରମ୍ଭ ହୁଏ, ତାହେଲେ ଏହା ପରମାଣୁ ଯୁଦ୍ଧରେ ହିଁ ଶେଷ ହେବ, ତାହେଲେ ଏହା ପରମାଣୁ ଯୁଦ୍ଧରେ ପରିଣତ ହେବ। ଯଦି ଭାରତ ତରଫରୁ ପିଓକେକୁ ନେଇ କିଛି ବି ହୁଏ, ତାହେଲେ ତାକୁ ଉଚିତ ଜବାବ ଦେବ ପାକିସ୍ତାନ ବୋଲି କହିଛନ୍ତି ଇମ୍ରାନ ଖାନ। ଆଉ ମଧ୍ୟ ସେ କହିଛନ୍ତି କି ଆଗାମୀ ଦିନମାନଙ୍କରେ କାଶ୍ମୀରର ପ୍ରସଙ୍ଗକୁ ସେ ବିଶ୍ୱର ସମସ୍ତ ଫୋରମରେ ଉଠାଇବେ। ଆଗାମୀ ସମୟରେ ଏହାକୁ ନେଇ ଲଣ୍ଡନରେ ଏକ ବଡ଼ ରାଲି କରାଯିବ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଠାଇବା ପରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗକୁ ନେଇ ଇମ୍ରାନ ଖାନ ବହୁତ ମାନସିକ ଚାପଗ୍ରସ୍ତ ହୋଇପଡ଼ିଛନ୍ତି ବୋଲି ନିଜେ କହିଛନ୍ତି ଇମ୍ରାନ ଖାନ। ତ ଫ୍ରେଣ୍ଡସ୍, ପାକିସ୍ତାନ ଅଧିକୃତ ବା ପିଓକେ ଅଞ୍ଚଳକୁ ଭାରତରେ ମିଶାଇବାଟା ଠିକ୍ ହେବ ନା ଭୁଲ ହେବ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।